ରେଢ଼ାଖୋଲ ବ୍ଲକର ତିନିଟି ପଞ୍ଚାୟତର ଗ୍ରାମବାସୀ ଅନ୍ଧାରରେ। ରେଢ଼ାଖୋଲ ବ୍ଲକର ବଡ଼ମାଳ, ରିଙ୍ଗାଲି ଏବଂ ଭଲିଆକଟା ପଞ୍ଚାୟତ ଅଞ୍ଚଳର ଗତ 4 ଦିନ ହେବ ଅନ୍ଧାରରେ ଗ୍ରାମବାସୀ ଛଟପଟ ହେଉଛନ୍ତି। ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ବଡ଼ମାଳ ସରପଞ୍ଚ ଷଡ଼ାନନ ପ୍ରଧାନ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ବିଦ୍ୟୁତ୍ ବିଭାଗ 12 ଜଣ କର୍ମଚାରୀଙ୍କୁ ପଠାଇଥିଲେ। କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ପ୍ରଚେଷ୍ଟା ପରେ ମଧ୍ୟ ସଜାଡ଼ିବାକୁ ବିଫଳ ହୋଇଥିଲେ। ବଡ଼ମାଳଠାରୁ ମାତ୍ର 4 କିଲୋମିଟର ଦୂରରେ ଲାଇନ୍ ଥିବାବେଳେ ତିନିଟି ପଞ୍ଚାୟତ ଅନ୍ଧାରରେ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ଧାର ହେଉଥିବାରୁ ଚୋରି ଏବଂ ହାତୀ ଉପଦ୍ରବ ପାଇଁ ଲୋକେ ଭୟରେ ଦିନ କାଟୁଛନ୍ତି। ଏହା ସହିତ ଏହି ଅଞ୍ଚଳରେ ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଅସୁବିଧା ହେଉଛି। ଏହାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ବଡ଼ମାଳ ସରପଞ୍ଚ ଷଡ଼ାନନ୍ଦ ପ୍ରଧାନଙ୍କ ସହ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଦେଖୁନ୍, ଆଜିକେ 5 ଦିନ ହେଲାନ ଆମର୍ ଗାଁରେ ଇ ଯେନ୍ ବିଦ୍ୟୁତ ବିଭାଗଟା ଅଛନ୍, ଏତେ ଅବହେଳା ଯେ ଆମେ ଯେତେ ସେ 9112କେ, ଟୋଲ୍ ଫ୍ରି ନମ୍ବରକେ, SDO, supervisor ଯାହାକି ଆମେ କଲ୍ କରିଦେଲେ ବି କେହି ସେମାନେ ତାମାନେ ଆମର୍ କ୍ୱେଶ୍ଚନ୍ର ଭଲ୍ ଆନ୍ସର୍ ନାଇଁ ଦେବାର୍। ଆର୍ ଆମେ ଯେତେ କମ୍ପ୍ଲେନ୍ କରିକି ଯାହା କଲେ ବି ଆମେ ସନ୍ଧ୍ୟା ହେବାର୍ ତକ୍ ଆମେ କହୁଛୁଁ କହୁଛୁଁ, ସନ୍ଧ୍ୟାରେ ସେମାନେ କାମ କରୁଛୁଁ ବୋଲୁଛନ୍, ଆଉ କିଛି କାମ କରବାର୍ ନାଇଁ। ରାତି ହେଲା କିଛି ଆମେ ଫଲ୍ ନାଇଁ ପାଇଲୁ ବୋଲିକିରି ତ ତୁମ ପରିକି ରହିଯାଉଛନ୍।
ଆଜି କେତେ ଦିନ ହେଲାନ ଏ ଅନ୍ଧାରରେ ରହୁଛ ଏଇଟା?
5 ଦିନ ହେଲାନ।
ଆଜ୍ଞା, ଆମେ ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା। କେତେ ନା କେତେ ଅସୁବିଧା ପଡ଼ୁଛୁ। ଲାଇନ୍ ନାହିଁ, କିଛି ନାହିଁ ବୋଲିକି ଆମେ ବହୁତ କେତେ ନା ଅସୁବିଧାରେ ପଡ଼ୁଛୁ। ହେଟା ଆଜ୍ଞା ଦେଖୁନ୍, ଆମର ଯାହା ହେଇଛି ତ ହେଇଛି, ଦେଖୁଛନ୍, ବର୍ଷା ପାଣି କଥା ସବୁ ଜାନୁଛନ୍। ହେଲେ ସରକାରକେ ଏତ୍କି ତାମାନେ ଆମେ ଇଏ ଅନୁରୋଧ କରୁଛୁ ଯେ ଯେନ୍ ଭୋଟଟା ଦେଇଛନ୍, ଆର୍ କାଣା କରୁଛନ୍ ସରକାର ଆମକୁ? ସରକାର ଆମକୁ ଲାଇନ୍ଟା ଖାଲି ଯୋଗେଇ ଦେଇଛନ୍, ଯେନ୍ ଲାଇନ୍ଟା କାଟି ଦେଇଛନ୍, କାଁ କର୍ମୁ ଆମେ? ସେ ଲାଇନ୍ଟା ସରକାର ଦେବାର୍ କଥା ନାଇଁ ତ? ଅନ୍ଧାରେ ଆମେ ଅଛୁଁ, ଯେନ୍ ଛୁଆ ପିଲା ଯୁଡ଼େ ଅଛନ୍, ସବୁ ଇଏ ରହିଲେ ଗରମରେ, ଆରୁ ପାଠ ବି ପଢ଼ି ନାଇଁ ପାରିଲେ। ତ ଏଇଠି ହନ୍ତା କାଁଟା କର୍ମୁ କହୁନ ଆଜ୍ଞା? ତ ଆପଣ କହୁଛନ୍, ସରକାରକୁ କହୁଁ, ଆମର ଗୁହାରି ତାମାନେ ଶୁଣବା କଥା। ଏତ୍କି ଆମର ଆପତ୍ତି, ଆର୍ କିଛି ନାହିଁ। ଲାଇନ୍ ଖାଲି ଦଉଁ।
ଦେଖୁନ୍ ଆଜ୍ଞା, 4-5 ଦିନ ହେଲା ଲାଇନ୍ ଫାଇନ୍ ନାହିଁ, ହାତୀ ସମସ୍ୟା ବି ବଢ଼ିଯାଇଛି। କେନ୍ତିକିରି ଯେ ଅନୁରୋଧ କରୁଛି, ଲାଇନ୍ଟା ଟିକେ ଜଲ୍ଦି ଇଏ ହେଲେ ଭଲ ହେବା।
ରାଇଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।